ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଘାତାଙ୍କ ଓ ଘାତରାଶି ବିଷୟର ଅଭ୍ୟାସ କାର୍ଯ୍ୟ 4.1 ପ୍ରଶ୍ନ ଉତ୍ତର କରିବା। ତେବେ 1 ନମ୍ବରରେ କହିଛି, ନିମ୍ନ ଘାତରାଶିମାନଙ୍କର ମାନ ସ୍ଥିର କର। 1 ନମ୍ବର କରେ କହିଛି କେତେ ନା 2 to the power 6। 2 to the power 6 ମାନେ କ'ଣ କରିବା? ତାହେଲେ 2କୁ 6 ଥର ଗୁଣନ କରିବା। ତାହେଲେ ଲେଖିବା 2 ଗୁଣନ 2 ଗୁଣନ 2 ଗୁଣନ 2, ଏମିତି ଲେଖି 6 ଥର ଲେଖିବା। ତାହେଲେ ଆନ୍ସର୍ କେତେ ହେବ? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64। ତାହେଲେ ଆନ୍ସର୍ ହେବ 64। ସେମିତି ସେକେଣ୍ଡ କ୍ୱେଶ୍ଚନରେ କହିଛି କେତେ ନା 9ର କ୍ୟୁବ୍। ଖରେ କହିଛି 9ର କ୍ୟୁବ୍। 9ର କ୍ୟୁବ୍ ମାନେ କ'ଣ? 9 ଗୁଣନ 9 ଗୁଣନ 9। ତାହେଲେ କେତେ ହେବ? 9 ନୂଆ 81, 81 ନୂଆ ହେବ 729। ତାହେଲେ ଆନ୍ସର୍ ହେବ 729। 1 ନମ୍ବର ଗରେ କହିଛି 10ର ଘାତ କେତେ ନା 4। 1 ନମ୍ବର ଗରେ କହିଲା 10 to the power 4। ତାହେଲେ 10 to the power 4 ମାନେ କେତେ? 10କୁ 4 ଥର ଗୁଣନ କରିବା। ତାହେଲେ ଆନ୍ସର୍ କେତେ ହେବ ନା 1 ଲେଖିଦେବା, 0 ଗଣିଦେବା। କେତେଟା? ଚାରିଟା ଶୂନ ଅଛି, ତାହେଲେ ଚାରିଟା ଶୂନ ଲେଖିଦେବା। ତାହେଲେ 1 ନମ୍ବର ଗର ହେବ 1000 ଆନ୍ସର୍, 10,000 ହେବ ଆନ୍ସର୍। 1 ନମ୍ବର ଘରେ କହିଲା 5 to the power 4। ତାହେଲେ 5 to the power 4 ମାନେ 5କୁ 4 ଥର ଗୁଣନ କରିବା। ତାହେଲେ ୟା ଆନ୍ସର୍ କେତେ ହେବ? 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ନମ୍ବର 2ରେ କହିଲା, ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କୀୟ ରୂପରେ ପ୍ରକାଶ କର, ପ୍ରତ୍ୟେକ କ୍ଷେତ୍ରରେ ଆଧାର ଓ ଘାତକୁ ଚିହ୍ନାଅ। ତାହେଲେ ପ୍ରଥମ ପ୍ରଶ୍ନ କହିଛି 2 ନମ୍ବର କର କେତେ ନା 512। ତାହେଲେ ଏଠି କ'ଣ କରିବା ନା 512ର ଆମେ ଲସାଗୁ ନେଇଯିବା। 512 ମୁଁ ଯଦି 2ରେ କାଟିବି ହେବ କେତେ ନା 2 ଦୁଗୁଣେ 4, 2 ପଞ୍ଚା 10, 212। ପୁଣି ଯଦି 2ରେ କାଟିବି କେତେ ହେବ ନା 2 କେ 2, 2 ଦୁଗୁଣେ 4, 2 ଅଷ୍ଟା 16। ପୁଣି ଯଦି 2ରେ କାଟିବି ହେବ କେତେ ନା 212, 2 ଚଉ 8। ପୁଣି ଯଦି 2ରେ କାଟିବି କେତେ ହେବ ନା 32 ଦୁଗୁଣେ 64। ଯଦି ପୁଣି 2ରେ କାଟିବି 16 ଦୁଗୁଣେ 32। ଯଦି ପୁଣି 2ରେ କାଟିବି ହେବ କେତେ ନା 8 ଦୁଗୁଣେ 16। ଯଦି ପୁଣି 2ରେ କାଟିବି ହେବ କେତେ? 4, 2ରେ କାଟିଲେ ହେବ 2। ତାହେଲେ କେତେଟା 2 ହେଲା? 1, 2, 3, 4, 5, 6, 7, 8, 9। ତାହେଲେ ଏଠି 9ଟା 2 ହେଲା। ତାହେଲେ ଏହାର ଆନ୍ସର୍ କେତେ ହେବ ନା 2 to the power 9। କହିଛି ଆଧାର କେତେ ଏଠି? ଆଧାର ହେଲା 2 ଆଉ ଘାତ ହେବ କେତେ ନା 9। 2 ନମ୍ବର ଖରେ କହିଲା 343। ତାହେଲେ ଏଠି 343କୁ ଆମେ ବିଶ୍ଳେଷଣ କରିବା। ଏଇଟା 7ରେ କଟିବ। 7ରେ କଟିଲେ କେତେ ହେବ? 7 ଚଉ 28, ବଳିଲା କେତେ? 6 3, 7 9 63। ପୁଣି 7ରେ କାଟିଲେ ହେବ କେତେ ନା 7। ତାହେଲେ ଏହାର ଆନ୍ସର୍ କେତେ ହେବ ନା 7 ଟୁ the power cube. ଏଠି ଆଧାର କେତେ ହେବ? ଆଧାର ହେବ 7 ଆଉ ଘାତ ହେବ 3। 2 ନମ୍ବର ଗରେ କହିଲା 729। ତାହେଲେ 729କୁ ଆମେ ବିଶ୍ଳେଷଣ କରିବା। ଏଇଟା 2ରେ କଟିବନି, 3ରେ କଟିବ। 9 2 11, 7 ମିଶିଲେ 18, 18ଟା 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ମୁଁ 3ରେ କାଟିବି ହେବ କେତେ? 3 ଦୁଗୁଣେ 6, 3 ଚଉ 12, 3 3 9। ପୁଣି ଏଇଟା 3ରେ କଟିପାରେ ବୋଧେ। 4 2 ମିଶିଲେ 6, 3 ମିଶିଲେ 9। ତାହେଲେ 3ରେ କାଟିଲେ କେତେ ହେବ? 3 ଅଷ୍ଟା 24, 3 କେ 3। ଯଦି ଆକୁ ମୁଁ ପୁଣି 3ରେ କାଟିବି ତାହେଲେ କେତେ ହେବ ନା 27 ତିରି 81। ଯଦି ପୁଣି 3ରେ କାଟିବି, 3 ନୂଆ 27। ଯଦି 3ରେ କାଟିଲି ପୁଣି ରହିଲା 3। ତାହେଲେ କେତେଟା 3 ହେଲା? 1, 2ଟା, 3ଟା, 4ଟା, 5ଟା, 6ଟା। ତାହେଲେ ଆନ୍ସର୍ ହେବ କେତେ ନା 3 to the power 6। ଏଠି ଆଧାର ହେବ କେତେ ନା 3, ଘାତ ହେବ କେତେ? 6। 2 ନମ୍ବର ଘରେ କହିଲା 625। ତାହେଲେ 625କୁ ଆଉ ବିଶ୍ଳେଷଣ କରିବା। ଏଇଟା 5ରେ କାଟିବ। 5ରେ କାଟିଲେ କେତେ ହେବ? 5 କେ 5, 5 ଦୁଗୁଣେ 10, 5 ପଞ୍ଚା 25, 125। 125 ପୁଣି 5ରେ କାଟିବା, ହେବ କେତେ ନା 5 ଦୁଗୁଣେ 10, 5 ପଞ୍ଚା 25। 25କୁ 5ରେ କାଟିଲେ ହେବ 5। ତାହେଲେ ଏଠି କେତେ? ଚାରିଟା 5 ହେଲା। ତାହେଲେ ଆନ୍ସର୍ ହେବ 5 to the power 4। ଏଠି ଆଧାର କେତେ ନା ଆଧାର ହେବ 5, ଘାତ ହେବ 4। ନମ୍ବର 3ରେ କହିଲା ଘାତାଙ୍କୀୟ ରୂପରେ ପ୍ରକାଶ କର। ତାହେଲେ ପ୍ରଥମ ପ୍ରଶ୍ନରେ କହିଛି କ'ଣ? 6 ଦେଇଛି 3ଟା, 2ଟା 5ଟା। ତାହେଲେ ଆନ୍ସର୍ କେତେ ହେବ ନା 6 to the power 5। ସେମିତି ସେକେଣ୍ଡରେ ଆନ୍ସର୍ ଦେଇଛି 3 ଦେଇଛି, 3 ଦେଇଛି କେତେଟା? 3ଟା, 3ଟା, 6ଟା।
ତାହେଲେ ଆନ୍ସର୍ ହେବ କେତେ ନା 3 to the power 6। ଏଠି ପି ତିନିଟା ଗୁଣନ କରାଯାଇଛି, ତାହେଲେ ହେବ ପିର କ୍ୟୁବ୍। ଏଠି ଏ ସେମିତି ତିନିଟା, ଦୁଇଟା, ପାଞ୍ଚଟା ଗୁଣନ କରାହେଇଛି, ତାହେଲେ ହେବ a to the power 5। ଲାଷ୍ଟରେ ଆର୍ ଗୁଣନ କରାଯାଇଛି ତିନିଟା, ଛଅଟା, ତାହେଲେ ହେବ r to the power 6। Question number 4ରେ କହିଛି, ଦିଆଯାଇଥିବା ଘାତ ରାଶି ଗୁଡ଼ିକ ଦୁଇଟି ମଧ୍ୟରେ ବଡ଼ କିଏ ସ୍ଥିର କର। ପ୍ରଥମ ପ୍ରଶ୍ନରେ କହିଛି 4 to the power cube ଆଉ 3 to the power 4 ଭିତରେ ବଡ଼ କିଏ ସ୍ଥିର କରିବା। ତାହେଲେ 4 ଟୁ the power କ୍ୟୁବ୍ର ଏକ ମାନ ନିର୍ଣ୍ଣୟ କରିବା, କେତେ ହେବ? 4 ଗୁଣନ 4 ଗୁଣନ 4 କେତେ ହେବ? 4 ଚଉ 16, ଚଉ 64। ସେମିତି 3 ଟୁ the power 4ରେ 3 ଗୁଣନ 3 ଗୁଣନ 3 ଗୁଣନ 3 କରିବା, ତାହେଲେ କେତେ ହେବ ଏଇଟା? 3 3 9 3 27 3 81। ତାହେଲେ ବଡ଼ ଏଠି କିଏ? 3 to the power 4। ତାହେଲେ ଲେଖିବା କେତେ ନା 4 ଟୁ the power cube ହେବ କାହାଠୁ ସାନ ହେବ କାହାଠୁ ନା 3 to the power 4 ଠୁ। ସେକେଣ୍ଡ କ୍ୱେଶ୍ଚନଟା କହିଛି 5ର କ୍ୟୁବ୍ ଆଉ 3 ଟୁ the power 5ର ବଡ଼ କିଏ? ତାହେଲେ ପ୍ରଥମେ 5ର କ୍ୟୁବ୍ କରିବା, କେତେ ହେବ ନା 5 ଗୁଣନ 5 ଗୁଣନ 5 କେତେ ହେବ? 5 ପଞ୍ଚା 25, ପଞ୍ଚା 125। ସେମିତି 3 ଟୁ the power 5 କରିବା, କେତେ ହେବ ନା 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, 5 ଥର 3 ଗୁଣନ କରିବା, କେତେ ହେବ? 3 3 9 3 27 3 81 3 243। ତାହେଲେ ଏଠି 243 ବଡ଼, ତାହେଲେ ଲେଖିବା 5 ଟୁ the power cube ହେବ ସାନ କାହାଠୁ ନା 3 ଟୁ the power 5 ଠୁ। ଗରେ କହିଛି 2 ଟୁ the power 8 ଆଉ 8ର ସ୍କୋୟାର ଭିତରେ ବଡ଼ କିଏ? ତାହେଲେ 2 ଟୁ the power 8 କେତେ ହେବ ନା 2କୁ 8 ଥର ଗୁଣନ କରିବା। ତାହେଲେ କେତେ ହେବ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64, 64 ଦୁଗୁଣେ ହେବ କେତେ? 128, 128 ଦୁଗୁଣେ ହେବ 256। ସେମିତି 8ର ସ୍କୋୟାର କେତେ ହେବ ନା 8 ଗୁଣନ 8, 8 ଅଷ୍ଟା କେତେ? 64। ତାହେଲେ ବଡ଼ ହେବ 256। ତାହେଲେ ଲେଖିବା 2 ଟୁ the power 8 ହେବ ବଡ଼ କାହାଠୁ ନା 8ର ସ୍କୋୟାର ଠୁ। ଘରେ କହିଛି 2 ଟୁ the power 10 ଓ 10ର ସ୍କୋୟାର ଭିତରେ ବଡ଼ କିଏ? ତାହେଲେ 2 ଟୁ the power 10 ମାନେ କେତେ ହେବ? 2କୁ 10 ଥର ଗୁଣନ କରିବା। ତାହେଲେ କେତେ ହେବ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64 ଦୁଗୁଣେ 128 ଦୁଗୁଣେ 256। 256 ହେଲେ ଏଇଟା ହେଇଯିବ କେତେ? 512। 512 ଦୁଗୁଣେ ହେବ 1024। ତାହେଲେ 2 ଟୁ the power 10ର ମାନ କେତେ ହେଲା ନା 1024। ସେମିତି 10ର ସ୍କୋୟାର କେତେ ହେବ ନା 10 ଗୁଣନ 10 କେତେ? 100। ତାହେଲେ 1024 ବଡ଼ 100ଠୁ, ତାହେଲେ ଲେଖିବା 2 to the power 10 is greater than 10ର square. 5ରେ କହିଛି ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ତାହେଲେ 5 ନମ୍ବର କରେ କହିଛି କେତେ ନା 648। ଏଟାକୁ ଘାତ ରାଶିରେ ପ୍ରକାଶ କରିବା। ତାହେଲେ ପ୍ରଥମେ କରିବା 648କୁ ବିଶ୍ଳେଷଣ କରିବା। ଏଇଟା କେତେ? 2ରେ କଟିବ। ତାହେଲେ 2ରେ କାଟିଲେ 2 3 6, 2 ଦୁଗୁଣେ 4, 2 ଚଉ 8। ପୁଣି 324 2ରେ କଟିଲେ କେତେ ହେବ? 2 କେ 2, 2 16 12, 2 ଦୁଗୁଣେ 4। ପୁଣି 162 2ରେ କାଟିବା, କେତେ ହେବ? 2 ଅଷ୍ଟା 16, 2 କେ 2। ଆଉ ଏବେ ଏଇଟା 2ରେ କଟିବନି, ଆକୁ 3ରେ କାଟିଲେ କେତେ ହେବ ନା 27। ପୁଣି ଯଦି ଆମେ 3ରେ କାଟିବା ତାହେଲେ କେତେ ହେବ? 9। ପୁଣି 3ରେ କାଟିବା, 3 ପଡ଼ିଲା। ତାହେଲେ ଏଠି କେତେ ହେଲା ଆନ୍ସର୍? 648କୁ ଆମେ ବିଶ୍ଳେଷଣ କଲେ କେତେ ପାଇଲେ? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ତାହେଲେ କେତେ ହେଲା? 2 3ଟା ପାଇଲେ, ଲେଖିବା 2ର କ୍ୟୁବ୍ ଗୁଣନ ଏଠି 3 4ଟା ପାଇଲେ, ଲେଖିବା କେତେ? 3 ଟୁ the power 4। 432କୁ ବିଶ୍ଳେଷଣ କରିବା। ତାହେଲେ ମୁଁ ଏଠି 2ରେ କାଟିଲେ କେତେ ହେଲା ନା 2 ଦୁଗୁଣେ 4, 2 କେ 2, 2 16 12। ପୁଣି ଯଦି 2ରେ କାଟିବି କେତେ ହେବ? 2 କେ 2, 2 0 0, 2 ଅଷ୍ଟା 16। ପୁଣି ଯଦି 2ରେ କାଟିବି କେତେ ହେବ ନା 2 ପଞ୍ଚା 10, 2 ଚଉ 8। ଯଦି ପୁଣି 2ରେ କାଟିବି କେତେ ହେବ ନା 27 ଦୁଗୁଣେ 54। ଏବେ ଇଏ 2ରେ କଟିବନି, ତାହେଲେ 3ରେ କଟିବ। 3ରେ କାଟିଲେ 3 ନୂଆ 27, ପୁଣି 3ରେ କାଟିଲେ ରହିଲା 3। ତାହେଲେ 432 ଆମେ କେତେ ଲେଖିବା ନା 2 ଗୁଣନ 2 ଗୁଣନ 2 ଗୁଣନ 2, 4ଟା 2 ଲେଖିଲେ, 3ଟା 3 ଲେଖିବା, 3 ଗୁଣନ 3 ଗୁଣନ 3। ତାହେଲେ କେତେ ହେବ? ତାହେଲେ ଘାତ ରାଶିରେ ଲେଖିଲେ 2 to the power 4 into 3ର cube. ଗରେ କହିଛି କେତେ ନା 3600 ଲେଖିବା, ଘାତ ରାଶିରେ ଲେଖିବା। ତାହେଲେ ପ୍ରଥମେ କ'ଣ କରିବା ନା 3600କୁ ମୌଳିକ ବିଶ୍ଳେଷଣ କରିବା। ତାକୁ ଯଦି ମୁଁ 10ରେ କାଟିବି ହେବ କେତେ ନା 360। ପୁଣି ଯଦି ମୁଁ 10ରେ କାଟିବି ହେବ କେତେ? 36। ଏବେ ତାକୁ ଯଦି ମୁଁ 3ରେ କାଟିବି ହେବ କେତେ? 12। ପୁଣି ଯଦି 3ରେ କାଟିବି ହେବ 4। ଯଦି 2ରେ କାଟିବି ହେବ 2, ରହିଗଲା 2। ତାହେଲେ କେତେ ଆମେ ପାଇଲେ 2 ଗୁଣନ 2 ଗୁଣନ 3 ଗୁଣନ 3। 10କୁ ମୁଁ 2 ଗୁଣନ 5 ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବି। ସେମିତି ଆଉ ଗୋଟେ 10କୁ 2 ଗୁଣନ 5 ଲେଖିବି। ତାହେଲେ ଏଠି 2 କେତେଟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା 2। ତାହେଲେ ହେଲା 2 ଟୁ the power 4 ଗୁଣନ 3 କେତେଟା ହେଲା? ଗୋଟେ, ଦୁଇଟା, 3ର ସ୍କୋୟାର। ସେଠି 5 ମଧ୍ୟ ହେଲା ଦୁଇଟା, କେତେ? 5ର ସ୍କୋୟାର। ନମ୍ବର 6ରେ କହିଲା ସରଳ କର। ତାହେଲେ 6 ନମ୍ବର କରେ କହିଲା କେତେ? 2 ଗୁଣନ 10ର ପାୱାର କେତେ ନା 3। ତାହେଲେ ଏଇଟା କେତେ ହେବ? ସମାନ 2 ଗୁଣନ 10 ଗୁଣନ 10 ଗୁଣନ 10। 10ର କ୍ୟୁବ୍କୁ ଲେଖିଲେ କେତେ ନା 10 ଗୁଣନ 10 ଗୁଣନ 10। ତାହେଲେ ତାପରେ କେତେ ହେବ? 2 ଗୁଣନ 1 ଲେଖି ଏଠି ତିନିଟା ଶୂନ ଅଛି, ତାହେଲେ ତିନିଟା ଶୂନ ଲେଖିଦେବି। ତାହେଲେ 1000, 1000 2 ଗୁଣନ କଲେ କେତେ ହେବ ନା 2000। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ହେବ 2000। ନମ୍ବର ଖରେ କହିଛି କେତେ ନା 7ର ସ୍କୋୟାର ଗୁଣନ 2ର ସ୍କୋୟାର। ତାହେଲେ 7ର ସ୍କୋୟାର 2ର ସ୍କୋୟାର, ଆକୁ ମୁଁ ଲେଖିପାରିବି କ'ଣ? 7 ଗୁଣନ 2ର ସ୍କୋୟାର ବି ଲେଖିପାରିବି, କାରଣ ଦୁଇଟାର ଘାତ ସମାନ ଅଛି। ତାହେଲେ 7 ଗୁଣା କେତେ? 14। 14ର ସ୍କୋୟାର କେତେ ନା 196। ତାହେଲେ ଆନ୍ସର୍ ହେବ କେତେ ନା 196। 6 ନମ୍ବର ଗରେ କହିଲା 2ର କ୍ୟୁବ୍ ଇଣ୍ଟୁ 5ର ସ୍କୋୟାର। ତାହେଲେ 2ର କ୍ୟୁବ୍ କେତେ ହେବ ନା 2 ଗୁଣନ 2 ଗୁଣନ 2। 5ର ସ୍କୋୟାର ହେବ କେତେ? 5 ଗୁଣନ 5। ତାହେଲେ 2 ଗୁଣନ 2 ଗୁଣନ 2 କେତେ ହେବ? 8। 5ର ସ୍କୋୟାର ହେବ କେତେ? 25। ତାହେଲେ 25 ଷଷ୍ଠ କେତେ ହେବ ନା 200। ଘରେ କହିଲା 3ର ସ୍କୋୟାର ଗୁଣନ 4ର କ୍ୟୁବ୍। ତାହେଲେ 3ର ସ୍କୋୟାର କେତେ ହେବ ନା 3 ଗୁଣନ 3 ଗୁଣନ 4ର କ୍ୟୁବ୍ କେତେ ହେବ? 4 ଗୁଣନ 4 ଗୁଣନ 4। ତାହେଲେ 3ର ସ୍କୋୟାର କେତେ ହେବ? 9। 4ର କ୍ୟୁବ୍ କେତେ ହେବ? 64। ତାହେଲେ 64କୁ 9ରେ ଗୁଣନ କରିବା। 9 ଚଉ କେତେ ହେବ? 36, ବଳିଲା 3, 954, 3 ମିଶିଲେ 7। ଉଁରେ କହିଲା କେତେ ନା 3ର ସ୍କୋୟାର ଗୁଣନ 2ର କ୍ୟୁବ୍ ଗୁଣନ 5ର ସ୍କୋୟାର। ତାହେଲେ 3ର ସ୍କୋୟାର ମାନେ କେତେ? 3 ଗୁଣନ 3। 2ର କ୍ୟୁବ୍ ହେବ କେତେ ନା 2 ଗୁଣନ 2 ଗୁଣନ 2। ସେମିତି 5ର ସ୍କୋୟାର କେତେ ହେବ? 5 ଗୁଣନ 5। ମୁଁ ଟିକେ ଗୁଣନ ପ୍ରକ୍ରିୟାକୁ ସହଜ କରିବା ପାଇଁ କ'ଣ କରିବା? ତାହେଲେ 3କୁ ମୁଁ ଯଦି 2ରେ ଗୁଣିବି କେତେ ହେବ? 6। ପୁଣି 3କୁ ଆଉ ଗୋଟେ 2ରେ ଗୁଣିବି କେତେ ହେବ? 6। ରହିଗଲା 2 ଗୁଣନ 5 ପଞ୍ଚା କେତେ? 25। ତାହେଲେ 25 ଦୁଗୁଣେ କେତେ ନା 50। ତାହେଲେ 636 ଏଇଟା ହେଇଯିବ ଗୁଣନ 50। ତାହେଲେ 36କୁ 5ରେ ଗୁଣିବା, ଗୋଟେ ଶୂନ ଅଛି, ଶୂନଟାକୁ ଆଗ ଲେଖିଦେବା, 5ରେ 36କୁ ଗୁଣିଦେବା। 530, 3 ବଳିଲା, 5 3 15, 3 ମିଶିଲେ 18। ତାହେଲେ ୟା ଆନ୍ସର୍ ହେବ କେତେ ନା 1800। 6 ନମ୍ବର ଚରେ କହିଲା 5ର ସ୍କୋୟାର ଗୁଣନ 3ର ସ୍କୋୟାର ଗୁଣନ 2ର ସ୍କୋୟାର। ତାହେଲେ ତିନିଟାକର ଘାତ ସମାନ ଅଛି, ତାହେଲେ ମୁଁ କରିବି ଆଧାରକୁ ବ୍ରାକେଟରେ ନେଇକି ଗୁଣନ କରିବି। ତାହେଲେ 5 3 15, ଦୁଗୁଣେ 30। ତାହେଲେ 30ର ସ୍କୋୟାର କେତେ ନା 900। ତାହେଲେ ଆନ୍ସର୍ ହେବ 900। 7ରେ କହିଲା ସରଳ କର। ତାହେଲେ 7 ନମ୍ବର କରେ କହିଛି ମାଇନସ୍ 4ର ଘାତ 3। ତାହେଲେ କେତେ ହେବ? ମାଇନସ୍ 4 ଗୁଣନ ମାଇନସ୍ 4 ଗୁଣନ ମାଇନସ୍ 4। ତାହେଲେ 4ର କ୍ୟୁବ୍ କେତେ ହେବ? 64। ଯଦି ଚିହ୍ନ ଗୁଣନ କରିବା, ମାଇନସ୍ ମାଇନସ୍ ହେବ ପ୍ଲସ୍, ପ୍ଲସ୍ରେ ମାଇନସ୍ ଗୁଣନ କଲେ ହେବ କେତେ? ମାଇନସ୍। ତାହେଲେ ପ୍ରଥମ ଆନ୍ସର୍ ହେବ ମାଇନସ୍ 64। ଖରେ କହିଲା ମାଇନସ୍ 2ର କ୍ୟୁବ୍ ଗୁଣନ 3 ମାଇନସ୍ 3ର ସ୍କୋୟାର। ତାହେଲେ 2ର କ୍ୟୁବ୍ ମାନେ କେତେ? ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2। ସେମିତି 3ର ମାଇନସ୍ 3ର ସ୍କୋୟାର କେତେ ହେବ? ମାଇନସ୍ 3 ଗୁଣନ ମାଇନସ୍ 3। ତାହେଲେ ଆମେ ଜାଣିଛେ 2ର କ୍ୟୁବ୍ ହେଲା 8। ଏଠି ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ରେ ମାଇନସ୍ ଗୁଣନ କଲେ କେତେ ହେବ? ମାଇନସ୍ ଗୁଣନ 3ର ସ୍କୋୟାର କେତେ? 9। ମାଇନସ୍ ମାଇନସ୍ ଏଇଟା ହେଇଯିବ କେତେ? ପ୍ଲସ୍ 9। ତାହେଲେ 9ଟା କେତେ ହେଲା? 72। ମାଇନସ୍ ପ୍ଲସ୍ ହେବ ମାଇନସ୍। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ହେବ ମାଇନସ୍ 72। ନମ୍ବର ଗରେ କହିଲା ମାଇନସ୍ 3ର ସ୍କୋୟାର ଗୁଣନ 2ର ଘାତ 4। ତାହେଲେ ମାଇନସ୍ 3 ହେଲେ କେତେ ହେବ? ମାଇନସ୍ 3 ଗୁଣନ ମାଇନସ୍ 3 ଗୁଣନ 2ର ଘାତ 4 ମାନେ 2 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ ମାଇନସ୍ 3ର ସ୍କୋୟାର କେତେ ହେବ? 9 ହେବ। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ ଏଇଟା ହେଲା ପ୍ଲସ୍ 9 ଗୁଣନ ଇଏ ହେବ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16। ତାହେଲେ ଲେଖିବା 16 ନୂଆ କେତେ? ତାହେଲେ 16 ନୂଆ କେତେ ହେବ ନା 144। ଏ ଆନ୍ସର୍ ହେବ 144। ଘରେ କହିଲା ମାଇନସ୍ 2ର ଘାତ 3 ଗୁଣନ ମାଇନସ୍ 10ର ଘାତ 3। ତାହେଲେ ଏଇଟା କେତେ ହେବ? ମାଇନସ୍ 2ର ଘାତ ମାନେ ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2 ଘାତ 3 ପାଇଁ ଲେଖିଲେ। ଏମିତି ମାଇନସ୍ 10 ଘାତ 3 ମାନେ ମାଇନସ୍ 10 ମାଇନସ୍ 10 ଗୁଣନ ମାଇନସ୍ 10। ତାହେଲେ ମାଇନସ୍ 2ର କ୍ୟୁବ୍ କେତେ ହେବ? 8। Minus minus plus minus minus. ସେମିତି 1ରେ ତିନିଟା ଶୂନ ଅଛି, ଆମେ ତିନିଟା ଶୂନ ଲେଖିଦେବା। Minus minus plus, plus minus minus. ତାହେଲେ ଦୁଇଟା ମାଇନସ୍ ଗୁଣନ କଲେ ଆନ୍ସର୍ କ'ଣ ହେବ? ଧନାତ୍ମକ ସଂଖ୍ୟା ହେବ, ତାହେଲେ ପ୍ଲସ୍ ହେବ। 1000 ଅଷ୍ଟା କେତେ ହେବ? 8000।